ଲେଟର୍ ଆସିଛି, ଦେଖିପାରୁଥିବେ। ହଁ, ମୁଁ ଯେମିତି କଲେଜ ରିଟର୍ଣ୍ଣ ହେଇଛି, ରିଟର୍ଣ୍ଣ ହେଲି, ଘରକୁ ଯେମିତି ଆସିଲି, ମୁଁ ସାଇକେଲ ଥୋଇଛି, ଲେଟରଟା ମାନେ ପୋଷ୍ଟ ଅଫିସ୍ ମାନେ ଆଣିଲେ, ଲେଟରଟା ଦେଇଗଲେ ହେଲା କି ଲେଟରଟା ମୁଁ ଆପଣଙ୍କୁ ଦେଖାଉଛି ପଛରେ। ତ ଚାଲ, ସବୁ ଲେଖା ହେଇଛି, ଦେଖିପାରୁଥିବେ ପୁରା ହେଲା। ମାନେ ଚିଠି ଭିତରେ କ'ଣ କ'ଣ ଅଛି ସବୁ ବାହାରେ ଦେଖେଇବି। ତ ଦେଖିବା ତ ଭୟଙ୍କର ଖରା ଚିଠିଟା ହେଇଥିବ। କ'ଣ କ'ଣ ଆଜି କ'ଣ ଜାଣିଛୁ?
ହୁଁ, ଜାଣିଛି କହି। Valentine day.
Rose day. ଚିଠିଟା ଆସିଛି, କଣ କିଛିଟା କ'ଣ କ'ଣ ହେଇଥିବ। ତ ହେ guys, Jay Jagannath, welcome back to my YouTube channel. ତ ଗାଇସ୍, ଆଜି ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଗାଇସ୍, ଆଜି ବହୁତ ଦିନ ହେଲାଣି ବ୍ଲଗ୍ ଆସିନଥିଲା। ତ ଡେଲି ବ୍ଲଗ୍କୁ ଆଣିନଥିଲି, କାରଣ ଡେଲି ବ୍ଲଗ୍ ମାନେ ଘର ବ୍ଲଗ୍ ଦେଖିଲେ ଆପଣମାନେ ବି ବୋର୍ ହେବେ ହେଲା। ତ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି। ତ ଯେତିକି କମେଡ଼ି ଭିଡ଼ିଓ ଦେଖିଥିଲେ, ତ ଆଜି ଦେଖିବା ହେଉଛି କି ନାହିଁ କମେଡ଼ି ଭିଡ଼ିଓ, କାରଣ ଆମେ ଗାଁରେ ଥିଲା ଯାଇକି କଲେଜ ଗୋଟେ କ୍ଲାସ୍ କରି ଆସିବାକୁ ପଡ଼ିବ। ତ ଦେଖିବା ଆଜି କମେଡ଼ି ଭିଡ଼ିଓ ହେଉଛି କି ନାହିଁ ହେଲା। ତ ବର୍ତ୍ତମାନ ମୁଁ ଏବେ ଡ୍ରେସ୍ ଆଇରନ୍ କରିବ। ତ ଏ ଡ୍ରେସ୍ ଅଛି ଆଉ ଡ୍ରେସ୍ ଅଛି, ତେଣୁ ବର୍ତ୍ତମାନ ମୁଁ ଆଇରନ୍ କରିବି ହେଲା। ଆଇରନ୍ ଦଉଛି। ତ ବର୍ତ୍ତମାନ ବସୁଛି, କାରଣ ଏଇଟା ଏବେ ଆଇରନ୍ ନାହିଁ, ଏଇଟା ପୁରୁଣା ଆଇରନ୍ ହେଲା। ଏଇଟା ଟିକେ ଲେଟ୍ ହେବ ତାତିଲା ବେଳେ। ତ ଚାଲ ଯିବା କଲେଜକୁ। ବର୍ତ୍ତମାନ ଡ୍ରେସ୍ ମୁଁ ଆଇରନ୍ କରିକି ଧୁଆ ଧୁଇ ମାନେ ସଫା କରିଦେଇଛି ତାକୁ ହେଲା। ତ ବର୍ତ୍ତମାନ ଆଇରନ୍ କରିବି, କାରଣ ମୁଁ ଆଇରନ୍ ବିନା ଆଇରନ୍ ଡ୍ରେସ୍ କୋଉଟା ଅଛି ସେମିତି ହେଲା। ଡ୍ରେସ୍ ଆଇରନ୍ କରିବା ଆଉ ଗୋଟେ ଡ୍ରେସ୍ଟା ଗୋଟେ ଆଇରନ୍ କରିବା ରହିଯାଇଥିଲା, ସେଥିଲାଗି। ତ ୟୁଟ୍ୟୁବ୍ ଭିଡ଼ିଓ ପାଇଁ ଲାଇଟ୍ ଲାଗିଛି, ଆପଣ ଦେଖନ୍ତୁ, ଏଇଠି ଗୋଟେ ଲାଇଟ୍, ଉପରେ ଗୋଟେ ଲାଇଟ୍, ଏଇଠି ଗୋଟେ, ଏଇଟା ଯୋଡ଼େ ଲାଇଟ୍ ହେଲା, ଗୋଟେ ଟ୍ୟୁବ୍ ଲାଇଟ୍ ଆଉ ଗୋଟେ ହେଲା। ତ ହେଉଛି ତ ଆଉ ଗୋଟେ ମାନେ ଡିପେଣ୍ଡ କଣ କରି ମୋବାଇଲ ଫୋବାଇଲ ତାତିଯାଏ, ସେଥିପାଇଁ ମୋ ଫିଙ୍ଗର ଯଦି ନ କାମ କରିବ, ଝାଳରେ ଟିକେ କାମ କରୁଛି, ସେଥିପାଇଁ ମୁଁ ରଖିଛି ଗୋଟେ ମାଉସ୍ ହେଲା। ତ ଆଉ ଗୋଟେ ଅଛି ତଳେ କିବୋର୍ଡ଼ ହେଲା, ତଳେ କିବୋର୍ଡ଼ ଅଛି। ତ ବର୍ତ୍ତମାନ ସେ ସାହାଯ୍ୟରେ ଏଡ଼ିଟିଂ କରେ ହେଲା। ତ ଏଠି ସବୁ ପଡ଼ିଛି, ସବୁ ମାନେ ସାମାନ ପତ୍ର ସବୁ ମାନେ ଏତା ହେଇ ପଡ଼ିଛି ପୁରା, ପଡ଼ା ହେଇ ପଡ଼ିଛି। ମାନେ କାଲି ରାତିରେ ମୁଁ ଲେଖିଥିଲି ଏଠି ପ୍ଲସ୍ ଫ୍ଲସ୍ ଏଠି ପକେଇ ଦେଇଛି, ଦେଖିପାରୁଥିବେ ପୁରା। ପ୍ଲସ୍ ବନେଇଥିଲି ଏଠି, ସବୁ ଏଠି ପକେଇ ଦେଇଛି। ଆଉ ଏଇଟା ଏଠି ରଖିଦେଇଛି ହେଲା। ବହିପତ୍ର ଦେଖୁଛୁ ତ ପୁରା ସାଇଜରେ କେମିତି ଅଛି ପୁରା।
मार साले का खोपड़ी तोड़, खोपड़ी तोड़ साले का।
ହେଲା। ତ ବର୍ତ୍ତମାନ ଏ ମାଇକ୍ଟା ପୁରା ଖରାପ ହେଇଯାଇଛି, ମୁଁ ରିପେୟାରିଂ କରି ଭାବୁଛି କୋଉଠି ହବ ମୁଁ ଜାଣିପାରୁନି ହେଲା। ଏଇଟା ହବ କି ନାହିଁ ମୁଁ ଗ୍ୟାରେଣ୍ଟି ନାହିଁ। ତ ଏବେ ହେଲାଣି 7ରେ ପୁରା 8ଟା ଅଧେ। ତ ଆଜି ବହୁତ ଲେଟ୍ ହେଇଗଲାଣି ହେଲା, କାରଣ ମୁଁ ବ୍ଲକ୍ ଟିକେ କାମ ରହିଯାଉଛି। ତ ଏଇଟା ହେଲା ବାହାର ଦୃଶ୍ୟ। ଆଜି କୋଉଠି ନାହିଁ, ଖରା ଖରା ପାଗ ଅଛି। ତ ବର୍ତ୍ତମାନ ବସିକି ପଢ଼ୁଛି, କାରଣ 10ମ ପରୀକ୍ଷା ହେଲା। ତ ଆଜି ଷ୍ଟାର୍ଟ ହେଇଗଲା କଲେଜ। କହନ୍ତି ଭାଲେଣ୍ଟାଇନ୍ଟା ୱିକ୍ ହେଲା, ଆଜି କିଟା ମୁଁ ବି ଜାଣିନି, ଏମିତି ସବୁ ଇନଷ୍ଟାଗ୍ରାମ ଆସିବା କଥା ମୁଁ ଦେଖିଛି ହେଲା। ତ ଆପଣମାନେ ଏନ୍ଜୟ କରନ୍ତୁ ବ୍ଲଗ୍କୁ। ତ ଚାଲ, ଆମର ତ କିଛି ଭାଲେଣ୍ଟାଇନ୍ ଫାଲେଣ୍ଟାଇନ୍ କିଛି ନାହିଁ, ତ ଆପଣ ଆମେ ସିଙ୍ଗଲ୍ ପିଲା। ତ ଚାଲ ଆମେ ବ୍ଲଗ୍କୁ ଏନ୍ଜୟ କରିବା। ତ ବର୍ତ୍ତମାନ ଆମେ ଆଇରନ୍ କରିବା, ଦେଖିବା ତାତିଛି କି ନାହିଁ। ଜଷ୍ଟ ଟିକେ ଟିକେ ତାତିଛି ହେଲା, ଆଉ ଟିକେ ତାତିଯିବ। ମାନେ ଏବେ ମୁଁ ମାନେ ଫ୍ରେଶ୍ ପିନ୍ଧିଲା, କାରଣ ସମୁଦ୍ର ସଫା କରିଦେଇଛି ହେଲା, ସଫା କରିଦେଇଛି। ମୁଁ ଏବେ ଆଇରନ୍ ହେଲେ ପିନ୍ଧିବି ହେଲା। ତ ବର୍ତ୍ତମାନ ତ ପୁରା ତ ଗାଧା ପାଧେଇ ପଳେଇ ଆସିଲିଣି, ତ ଦେଖିପାରୁଥିବେ। ତ ଚାଲ ଯିବା କଲେଜକୁ। ବର୍ତ୍ତମାନ ମୁଁ ଆହୁରି ଏବେ ତ ଖାଇବିନି ହେଲା, ଖାଇନି ଏବେ, ଖାଇନି, ଖାଇବା ବାହାରିବା କଲେଜକୁ। ତ ରିଲ୍ସ ଆସିନି ଆମର, ସର୍ଟ ମାନେ କମେଡ଼ି ଭିଡ଼ିଓ ବି ଆସିନି, କାରଣ କମେଡ଼ି ଭିଡ଼ିଓ ହେଲେ ଦେଖ ଆମର ପିଲା ରହିବା ଦରକାର ହେଲା। କମେଡ଼ି ଭିଡ଼ିଓରେ ଏକ ଗୋଟେ ପିଲା ଦୁଇ ତିନିଟା ନହେଲେ ହବନି କମେଡ଼ି ଭିଡ଼ିଓ ହେଲା। ସେଥିପାଇଁ ପିଲା ଦରକାର। ଆମେ ପିଲା ମାନେ ଯେଉଁଦିନ ଆମ ସାଙ୍ଗସାଥି ପିଲା ଅଧିକ ଟିକେ ଆସିଥାନ୍ତି, ତାଙ୍କୁ ନେଇକି ଆମେ ଟିକେ କରୁଛୁ। ହଁ, ତ ବର୍ତ୍ତମାନ ଏବେ ବର୍ତ୍ତମାନ ଆରମ୍ଭ କରିବା। ମୁଁ ସକାଳୁ ଗୋଟେ ବାନିଆନକୁ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିଛି ହେଲା। ତ ଚାଲ ବର୍ତ୍ତମାନ ମୁଁ ଆଇରନ୍ କରିବି। ତ ଚାଲ ବ୍ଲଗ୍ ଏନ୍ଜୟ କର। ତ କିଏ ଦେଖିକି ଆଇରନ୍ କେମିତି କରାହେଉଛି, ଆପଣ ତ ଜାଣିନାହାନ୍ତି ଆଇରନ୍ କେମିତି କରିବାର, ସରି ହେଲା ଜାଣି। ତ ବର୍ତ୍ତମାନ ଏବେ ହିଟ୍ ହେଇଗଲାଣି ହେଲା, ଆଇରନ୍ ହିଟ୍ ହେଇଗଲାଣି। ତ ବର୍ତ୍ତମାନ ଆମେ ଆଇରନ୍ କରିବା। ଆଇରନ୍ ଟିକେ ଟିକେ କରିଦେବା।
ତ ଚାଲ, ମୁଁ ଆଇରନ୍ କରିସାରିଲା ପରେ ଆପଣଙ୍କୁ ଦେଖାଉଛି ହେଲା। ତ ଗାଇସ୍, ବର୍ତ୍ତମାନ ଆଇରନ୍ ହେଇଗଲା, ପିନ୍ଧି ପକେଇଲି ହେଲା। ତ ସେଇ ଡ୍ରେସ୍ ଆଉ ଆଇରନ୍ କରିବି, କାରଣ ବହୁତ ଲେଟ୍ ହେଲାଣି କଲେଜ ଯିବା ପାଇଁ। ତ ଏପର୍ଯ୍ୟନ୍ତ ଖାଇନି, 9ଟା ହେଇଗଲାଣି ହେଲା। ତ ଚାଲ, ଫଟାଫଟ ଖାଇକି ବାହାରି ପଡ଼ିବା। ବର୍ତ୍ତମାନ ଟିକେ ଡିଓ ଟିକେ ମାରିଦେବା। ତ ଫାଇନାଲି ପୁରା ରେଡ଼ି ରେଡ଼ି ହେଇଯା। ଆଉ ଆଇଲି ଆଇଲି ସବୁ ପ୍ୟାକ୍ କରିବା ହେଲା। ତ ଫଟାଫଟ ଯିବା ଖାଇବା। ତ ଲାଇଟ୍ ବନ୍ଦ, ଦେଖ କେତେ ଅନ୍ଧାର, ଲାଇଟ୍ ଫାଇଟ୍ ବନ୍ଦ କଲେ ଟିକେ ତ ଲାଗିବ, ପୁରା ଅନ୍ଧାର ହେଲା। ତ ଯିବା ଫଟାଫଟ ଖାଇବା। ମମି ବଡ଼ ଖାଇବା। ବର୍ତ୍ତମାନ ଆସନ କିଏ ଗୋଟେ କଲ୍ କଲେଣି, ମୁଁ କଲ୍ କରି ଦେଖୁଛି କହୁଛି। ତ ବର୍ତ୍ତମାନ ମମି ମୋର ପିଠଉ ଦେଇ ଭଜା କରୁଛି ହେଲା। ତ ଦେଖିପାରୁଥିବେ। ତ ମମି ପାଇଁ ବାଡ଼େ ଖାଇବା ଲେଟ୍ ହେଲାଣି, ପ୍ରବଳ ବହୁତ ଲେଟ୍ ହେଲାଣି ହେଲା। 9ଟା ହେଲାଣି। ଯେତେବେଳେ ମୁଁ କଲେଜ ପଳେଇବା କଥା ତ ଏ ଟାଇମ୍ ପୁରା ବହୁତ ଲେଟ୍ ହେଇଗଲାଣି ଟାଇମ୍ ବା। ତ ବର୍ତ୍ତମାନ ଯିବା ଖାଇବାକୁ ଦେବା ଖାଇକିରି। ମମି, ଜଲ୍ଦି ଆଣେ, ଆଣୁ ଜଲ୍ଦି। ଗାଇସ୍, ଦେଖିବାରେ ଭାତ ପଳେଇ ଆସିଲା। ତ ଆଉ ଆଣେ, କ'ଣ ଆଣେ, ଜଲ୍ଦି ଆଣେ। ତ ମୋ ମମି କଥା ହେଉଛି, ନାନୀ ଦେଲେ ହେଲା। ତ ନାନୀ ଦେଲେ, ଆମେ ଯେଉଁ ଗାଁ ଯାଇଥିଲୁ ଦେଖିଥିଲେ, ପିକନିକ୍ ଯାଇଥିଲୁ ଆମେ। ନାନୀ ଦେଲେ କଥା ହେଉଛି।
ଦେଖେ।
ମାଛ କଣ ଖାଉଛି କି?
ମୁଁ କହିଲି ତତେ ବା, ଏମିତି ଦେଖା ଖାଉଛି ବୋଲି।
ମାଛ ମୁଁ ଖାଉଛି ଦେଖ କହୁଛି, ମିଛ କାଣା କହୁଛି? ଯୋଉଟା ଖାଉଛି ମିଛ।
ଭାଜି ରଖିଦେବେ, ନ ଖାଇଲେ ଫୋପାଡୁ।
ପୁରା ଗରମ ଗରମ ହାଉ ଭାତ ପୁରା। ୟୁଟ୍ୟୁବର ମାନେ ଭଲ ଭଲ ଖାଇବା ଖାଉଥିବେ, କିଛି ନାହିଁ ଭାଇ, ୟୁଟ୍ୟୁବର ସେମିତି କିଛି ନାହିଁ ହେଲା, ସମସ୍ତେ ସମାନ। ଆପଣ ଯାହା ଖାଉଛନ୍ତି, ମୁଁ ବି ସେମିତି ଖାଉଛି। ତ ଆପଣମାନେ ଆଉ ଗୋଟେ ନୋଟିସ୍ କରିଥିବେ, ମୁଁ ମାନେ କଲେଜ ଯାଉଛି ନା କୁଆଡ଼େ ଯାଉଛି, ମୋ ଡ୍ରେସ୍ କାହିଁ, ୟୁନିଫର୍ମ କାହିଁ ପିନ୍ଧୁନି କଲେଜର। ତ ସେଇଟା ମୋର ମାନେ ଟାଇଟ୍ ହେଇଗଲାଣି ହେଲା। ତ ଆମ କଲେଜରେ କିଛି କୁହନ୍ତି ନାହିଁ, ସେଥିପାଇଁ ପିନ୍ଧୁନୁ ଆମେ ଆଉ ହେଲା। ଆଉ ନହେଲେ ମୁଁ ପିନ୍ଧିଥାନ୍ତି। ମୁଁ ଫାଷ୍ଟ ଇୟର ବର୍ଷୁଡ଼ି ରେଗୁଲାର ପିନ୍ଧିଗଲି ହେଲା। ତ ଏବେ କ'ଣ ସେ ଡ୍ରେସ୍ ପୁରା ଟାଇଟ୍ ହେଇଗଲାଣି। ମୁଁ ରଖିଛି, ଏକ୍ଜାମ୍ ଦିନ ଗୋଟେ ଦିନ ପିନ୍ଧି ଯାଉଛି। ଆମର ଯେଉଁ ଫାଷ୍ଟ ଇୟର ଏକ୍ଜାମ୍ରେ କହିଥିଲି, ଫାଷ୍ଟ ଏକ୍ଜାମ୍ ଥିଓରି ଏକ୍ଜାମ୍ ଗୋଟେ ଦିନ, ପ୍ରାକ୍ଟିକାଲ ଏକ୍ଜାମ୍ 3 ଦିନ, ସେତିକି ଦିନ ମୁଁ କରେଣ୍ଟ ପଳେଇଲା, ଅନ୍ଧାର ଦେଉଥିବ, ତ ସେତିକି ଦିନ ପିନ୍ଧି ଯାଉଛି। ଆଉ ନହେଲେ ଡେଲି ନହେଲେ ମୋର ଏ ୟୁନିଫର୍ମ, କଲେଜ ୟୁନିଫର୍ମ କେବେ ପିନ୍ଧେନି ହେଲା। ତ ମମି ବର୍ତ୍ତମାନ ପିଠଉ ଦେଇ ଭଜା ଚାଲିଛି ପ୍ରୋସେସିଂ। ତ ଆସିଗଲା ଆମର ଭଜା, ଟାଣ ଟାଣା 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 ଭଜାକୁ ଭାତ। ପାଣି ଟିକେ ଦେ, ପାଣି ପାଣି ପାଣି। ତ ଚାଲ ଗାଇସ୍, ଖାଇକି ମୁଁ ଉଠୁଛି, ତାପରେ ଆପଣ ଥିଲେ କଥା ହଉଛି ମୁଁ ହେଲା। ମମି ତ ନାନୀ ତ ମମି ଥିଲେ କଥା ହଉଛି, ଏ ସରି, ମମି ନାନୀ ଥିଲେ କଥା ହଉଛି ହେଲା, ମା କଥା ଲାଗୁଛି। ତ ଚାଲ, ଆମେ ଖାଇକି ଉଠିବା, ତାପରେ ଯିବା କଲେଜ, ଚାଲ। ତ ହେ ଗାଇସ୍, ତ ବର୍ତ୍ତମାନ କଲେଜ ଯାଇକି ବର୍ତ୍ତମାନ ପଳେଇ ଆସିଲେଣି କଲେଜ ହେଲା। ତ ବହୁତ ଲେଟ୍ ହେଇଲା, ଏଠି ମୁଁ କଲେଜ ବ୍ଲଗ୍ କରିନଥିଲି। ତ ବର୍ତ୍ତମାନ ମୁଁ ଘରକୁ ପଳେଇ ଆସିଲିଣି। ତ ଏବେ ହେଲାଣି ସାଢ଼େ ଘଣ୍ଟେ 20। ଆଉ ଭୋଜି କଥା ତ କହୁଥିଲି, ଭୋଜି ବି ଖାଇକି ମୁଁ ପଳେଇ ଆସିଲିଣି ହେଲା। ତ କାରଣ ସବୁ ମାନେ ଗାର୍ଲସ ମାନେ ସବୁ ପଳେଇଲେଣି, ତ ସେଥିପାଇଁ ମୁଁ ଯାଇକି ତରବର କରି ଖାଇକି ପଳେଇଲି। ତ ଗୋଟେ ଲେଟର ଆସିଛି, ଦେଖିପାରୁଥିବେ। ହଁ, ମୁଁ ଯେନ୍ କଲେଜ ରିଟର୍ନ ହେଇଛି, ରିଟର୍ନ ହେଲି, ଘରକୁ ଯେନ୍ ଆସିଲି, ମୋ ସାଇକେଲ ଥୋଇଛି, ଲେଟରଟା ମାନେ ପୋଷ୍ଟ ଅଫିସ ମାନେ ଆଣିଲେ, ଲେଟରଟା ଦେଇଗଲେ ହେଲା। କି ଲେଟରଟା ମୁଁ ଆପଣଙ୍କୁ ଦେଖାଉଛି ପଛରେ। ଚାଲ, ବର୍ତ୍ତମାନ ଘର ସମସ୍ତେ ଶୋଇଛନ୍ତି ହେଲା। ତ ମମି ଟିକେ ଉଠେଇବା, ମମି ଗୋଟେ ପ୍ରାଙ୍କ କରିବା ହେଲା, ଛୋଟିଆ ପ୍ରାଙ୍କ। ମମି, ମମି ଲୋ, ଉଠୁନି ମମି, ଶୁଣୁ ଟିକେ ଟିକେ ଟିକେ, ଉଠ ଉଠ, ଖାଉନି ଟିକେ, ଜାମ୍ବ କରିଦେଲେଣି। ଏଟା କଣ କିସ ଏଇ ସି ଆଉ ଟିକେ ଟିକେ ଗୋଟେ ଜିନିଷ ଟିକେ ଆଇ ଦେଖୁଆ, ଗୋଟେ ଜିନିଷଟା ଆଇ ଦେଖୁଆ, ଗୋଟେ ପୋଷ୍ଟ ଅଫିସରେ ଗୋଟେ ଜିନିଷଟା ଆଇ ଦେଖୁଆ। ତ ମମି ଭୟଙ୍କର ନିଦ, ପୁରା ପ୍ରବଳ ନିଦ ଆସିଛି। ତ ସେଟା ଚିଠିଟା କଣ ଆସିଛି, ମମି ଉଠିଲେ ତ ଆପଣଙ୍କୁ ଦେଖେଇବି ହେଲା। ଚିଠିଟା କୋଉ ଚିଠିଟା ଆସିଥିଲା। ତ ମୋ ନାଁ ଲେଖା ହେଇଛି, ପୋଷ୍ଟ, ଗାଁ, ପିନ୍ ନମ୍ବର ସବୁ ଲେଖା ହେଇଛି, ଦେଖିପାରୁଥିବେ ପୁରା। ଏ ମାନେ ଚିଠି ଭିତରେ କଣ କଣ ଅଛି ସବୁ ଆଡ଼େ ଦେଖେଇବି। ତ ଦେଖିଲେ ତ ଭୟଙ୍କର ଖରା। ତ ଭାବୁଛି ଦେଖିବା, ମମି ଉଠିବାକୁ ଟ୍ରାଏ କରୁଛି, ଉଠୁଛି କି ନାହିଁ ହେଲା। ମମି, ମମି, ଟିକେ ଉଠୁନୁ, ଟିକେ ଉଠେ। ତରକାରୀ ତୁ ଉଠୁନୁ ଟିକେ, ଉଠେ, ତରକାରୀ ଆଣେ, ଉଠେ। ଉଠୁନୁ ଟିକେ, ଟିକେ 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 ଉଠେ, ନାଇଁ ତ ଉଠେ। ଉଠ ଟିକେ। ଆଉ ତରକାରୀ ଆଣିଦେଇ, ତୁ ଉଠୁନୁ। ଉଠିଲେ ସବୁ ଆଣ। ଦେଖିବ ତ ମମି ପୁରା ଦଣ୍ଡାୟମାନ। ହଁ। ତ ଚିଠିଟା ବର୍ତ୍ତମାନ ଖୋଲିବା। ମମି ବର୍ତ୍ତମାନ ଉଠି ପଡ଼ିଲାଣି। ଗୋଟେ ଚିଠି ଆସିଛି, ଚିଠି ଆସିଛି। ଚିଠି କଣ କହ, ଭାବେ କି ଚିଠିଟା ହେଇଥିବ ନା କହ, କହ ନା କହ, କି ଚିଠିଟା ହେଇଥିବ କହ। କଣ ଆଜି କଣ ଜାଣିଛୁ?
ହୁଁ, ଜାଣିଛି ଭାଇ, ଭାଲେଣ୍ଟାଇନ୍ ଡେ।
ରୋଜ ଡେ। ଚିଠିଟା ଆସିଛି। କଣ କି ଚିଠିଟା କହ, କଣ ହେଇଥିବ କହ, କି ଚିଠି ହେଇଥିବ? ହଁ, ବହୁତ ଲେଟ୍ ଆସିଛି, ଭିତରେ ଅଛି କଭର। ହଁ, ଦେଖେ ଦେଖୁ, ଭାବେ କଣ ହେଇଥିବ। ଆଜି ରୋଜ ଡେ। ହଁ, ଯିଏ ଯାହା ଭଲ ପାଉଛି ତାଙ୍କ ଗୋଲାପ ଫୁଲ ଦିଆଯାଏ ଆଜି ଓଡ଼ିଆରେ। କଣ ନାନୀ ଆନିଭର୍ସରୀ। ତ ଯଦି ନାନୀ ବ୍ଲଗଟା ଦେଖୁଛୁ, ହାପି ଆନିଭର୍ସରୀ ଆଣ୍ଡ ପିସା ବି ହେଲା। ତ ଏଇଟା କଣ ହେଇଥିବ କହ, କହୁନୁ କଣ ହେଇଥିବ କହ। କୋଉ ଚିଠିଟା ଆସି କିଏ ଦେଇଛି, କଣ ହେଇଛି କହ ଭାଇ, କଣ ହେଇଥିବ?
ଏଇଟା ମମିର।
ହଁ?
ମମିର ବାବା ସବୁ ଧରି ଯାଇଛି।
ହଁ, କିଏ ଦେଇଛି? ହଁ।
ମମିର ବାବା, ମମିର ବାବା।
ରହୁଲ କହ।
ମମିର ବାବା ତୁ ବନେଇ।
ତ ଚାଲନ୍ତୁ ଗାଇଜ, ଡେରି କରିବାନି, ବର୍ତ୍ତମାନ ବ୍ଲଗ ଏଣ୍ଡ କରିବା। ତ ଫାର୍ଷ୍ଟ ମୁଁ ଏଇଟା ଚିଠିଟାକୁ ମୁଁ ଖୋଲି ଦଉଛି, ତାପରେ ବ୍ଲଗ ଏଣ୍ଡ କରିବା ହେଲା। ତ କିସ କହ, କିସ ଲେଖା ହେଇଛି ଏଠି କହ। ତ ବର୍ତ୍ତମାନ ଚିଠି ଆମେ ଖୋଲିବା ହେଲା। ତ ମମି ଖୋଲିବ। ହଁ, କିସ ଲଗେଇଛି? ଏ ଚଷମା ଲଗେଇବାକୁ ପଡୁଛି।
ଗୋପବନ୍ଧୁ।
କଣ ଗୋପବନ୍ଧୁ? ତ ଫାଇନାଲ ମୁଁ କହିଦଉଛି, ଏ ଚିଠିଟା ଆସିଛି ଆମ କଲେଜରେ ହେଲା। ତ କିଛି ଆସେନି, ୟୁଟ୍ୟୁବ ନାହିଁ, କିଛି ନାହିଁ, ଆସିଛି ଆମ କଲେଜରୁ। ତ କଲେଜରେ ଆମର କଣ ପେମେଣ୍ଟ ମାଗିବା ପାଇଁ ଚିଠିଟି ଆସିଛି ହେଲା। ତ ମମି ପୁରା ସକ୍ ହେଇଥିଲା, କୋଉଠି ଚିଠିଟା ଆସିଛି, କିଏ ଭାବିଲେ ମମି ଯାଇଥିଲା କୋଉ ଝିଅ ପିଲା ଦେଇଛି ହେଲା। ତ ସେମିତି ଆସିଛି ଚିଠିଟା ଆମ କଲେଜରେ। ବର୍ତ୍ତମାନ ଲେଖା ହେଇଛି, ଦେଖୁଛନ୍ତି ହେଲା, ଲେଖା ହେଇଛି ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ, ଗୋପବନ୍ଧୁ ଶିଳ୍ପ ତାଲିମ କେନ୍ଦ୍ର, ITI, Sutrapada post, ଥାନା କମିଶନର, ଜିଲ୍ଲା ଗଞ୍ଜାମ, ବିଏମବି। ତାପରେ ଲେଖା ହେଇଛି କଣ ନା ଶ୍ରୀଯୁକ୍ତ ବାବା ନାଁ ଲେଖା ହେଇଛି ଏଫ ମୋ 23-25 ଟ୍ରେଡ୍ ରୋଲ ନମ୍ବର ଏକ୍ସଟ୍ରା। ତ ଆପଣଙ୍କ କୋଉ ଅନୁଷ୍ଠାନ ଧାରାବାହିକ ଆସୁନାହାନ୍ତି? ଯଦି ବି ଆସୁଛନ୍ତି ମଧ୍ୟ ସକାଳ ବେଳା ଆସିଲେ ଆଉ ଉପର ବେଳା ରହୁନାହାନ୍ତି। ଠିକ ଲେଖିଛନ୍ତି, ସକାଳ ବେଳା ରହୁଛି, ଉପର ରହୁନି ହେଲା। ତ ଏହା ଦ୍ୱାରା ସେ କିଛି ପାଠ ପ୍ରାକ୍ଟିକାଲ କାମ ଶିଖିପାରିବେ ନାହିଁ ହେଲା। ତ ପ୍ରାକ୍ଟିକାଲ ଆମର ସାର୍ଙ୍କୁ କହିଦେଉଛି, ପ୍ରାକ୍ଟିକାଲ ସକାଳୁ ହୁଏ, ସେଥିପାଇଁ ସକାଳୁ ଯାଉଛୁ, ସେଥିପାଇଁ ଯାଉ ହେଲା। ତ ଆଉ ଗୋଟେ ଲେଖା ହେଇଛି, ଯେଣେ ତେଣେ ପ୍ରକାରେ ପରୀକ୍ଷା ଦେଇ ପାସ୍ ହେବାର ଲକ୍ଷ୍ୟ ରଖି କ୍ଲାସ କରୁନଥିଲେ ତା ନିଜ ନିଜର କ୍ଷତି କରୁଛନ୍ତି। ପାଠ ପଢି ପାସ୍ ହେବା ଛାତ୍ରଙ୍କ ଭବିଷ୍ୟତ ଉନ୍ନତି ହୁଏ। ଯେତେ କମ ପିଲା ଥିଲେ ମଧ୍ୟ କ୍ଲାସ କରାଯାଏ, ତେଣୁ କ୍ଲାସ ହେଲା। ତ ମୋର ଲେଖା ହେଇଛି କେତେ ଦିନ ଲେଖା ହେଇଛି, ମୁଁ କେତେ ଦିନ କ୍ଲାସ ଯାଇଛି, କେତେ ପରସେଣ୍ଟ ସବୁ ଲେଖା ହେଇଛି। ସାର୍ ସମସ୍ତଙ୍କ ସାର୍ଙ୍କ ନମ୍ବର ବି ଦିଆହେଇଛି ତଳେ। ତ ସିଗ୍ନେଚର ପଡୁଛି ଆଉ ଆମର ଯେତେଟା ବାକି ଅଛି ସେତେଟା ଲେଖା ହେଇଛି ହେଲା। ତ ଫର୍ମ ଫିଲ୍ଅପ୍ ଏବେ ବର୍ତ୍ତମାନ ହେବା ଯାଉଛି ମାର୍ଚ୍ଚ ମାସରେ ହେଲା। ଚିଠିଟା ଆସିଛି କଣ ନା ଆପଣଙ୍କ ପିଲା ସମସ୍ତଙ୍କ ପାଇଁ ଏଇଟା, ଯିଏ ଯାଉ ନ ଯାଉ ସମସ୍ତଙ୍କ ପାଇଁ ସେ ଗୋଟେ ପ୍ରିଣ୍ଟ ହେଲା। ଯିଏ ଯିବ ତା ପାଇଁ, ସେ ଯିଏ ଯାଉଛି ତା ପାଇଁ ଗୋଟେ ପ୍ରିଣ୍ଟ, ଯିଏ ନ ଯାଉଛି, ସେ ଯିଏ ନ ଯାଉ ତା ପାଇଁ ସେ ଗୋଟେ ପ୍ରିଣ୍ଟ ହେଲା। ତ ସେମିତି କିଛି ନାହିଁ। ତ ପେମେଣ୍ଟ ମାଧ୍ୟମରେ ଫାଇନାଲି ଚିଠିଟା ଆସିଛି, ଆଉ କିଛି କାରଣ ନାହିଁ ହେଲା। ତ ଦେଖିପାରୁଥିବେ ଲେଖା ହେଇଛି ପୁରା ଆଡ୍ରେସ୍ ଆମ ପଢି ଯାଉଛି, ଆମ IT address ଦେଖ ହେଲା, ଦେଖିପାରୁଥିବେ। ତ ଆସିଛି। ତ ଚାଲ ଆଜିର ବ୍ଲଗକୁ ଏନ୍ଜୟ। ତ ବ୍ଲଗର ଟାଇମ୍ ଆସିଲାଣି, ତ ଏବେ ହେଲାଣି 7 ଘଣ୍ଟା ଅଧେ। ତ ଚାଲ ଯିବା, ବ୍ଲଗ ଏଡିଟିଂ କରିକି କାଲି ମୁଁ ପୋଷ୍ଟ କରିବି। ତ ରହୁଛି, ଦେଖା ହବା ଆଉ ଗୋଟେ ନୂଆ ବ୍ଲଗରେ, ସେଥିପାଇଁ ତ ରହୁଛି। ଜୟ ଜଗନ୍ନାଥ, ଲଭ୍ you.